କଥାରେ ବସଉଠ ହେଉଛି ବ୍ରହ୍ମଗିରି ପୋଲିସ। ନ ଜିତିକି କେତେ, ଜିତିବା ପରେ କେତେ। କଥାରେ ଅଛି, ରାଣୀ ଘୋଡ଼ାର ସିଂହ ନାହିଁ, ସିଂହ ଥିଲେ କିଛି ରଖନ୍ତା ନାହିଁ। ଠିକ୍ ସେମିତି ବ୍ରହ୍ମଗିରିରୁ ସାମ୍ନାକୁ ଆସିଛି ଏମିତି ଏକ ଚିତ୍ର। କାରଣ ବର୍ତ୍ତମାନ ସମୟରେ ବ୍ରହ୍ମଗିରିରୁ ନିର୍ବାଚନ ଲଢିନାହାନ୍ତି ବିଜେଡି ପ୍ରାର୍ଥୀ ଉମା ସାମନ୍ତରାୟ। ହେଲେ ଏବେଠୁ ତାଙ୍କର ଯେମିତି ଦବଦବା ଦେଖାଗଲାଣି, ତାହାକୁ ନେଇ ଉଠିଲାଣି ପ୍ରଶ୍ନ।
ମୋ ଝିଅ ନିଖୋଜ ହେବା ପରେ ମୁଁ ଥାନାକୁ ବାରମ୍ବାର ଦୌଡ଼ିବା ପରେ ଏସ୍ପି ଅଫିସ ଗଲି। ଥାନା କୌଣସି କଥା ଆକ୍ସନ୍ ନେଲାନି। ମୁଁ ବାରମ୍ବାର ଏସ୍ପି ଫୋନ୍ କରିଥିଲି ଥରେ, ଆଉ ଦେଖା ହେଲେ ତ ତାପରେ ଯାଇକିରି ଥରେ ଦେଖା ହେଲେ ଏସ୍ପିଙ୍କ ଆସିବେ। ସେ କହିଲେ ଠିକ୍ ଅଛି, ଆଉ ତୁମ ଝିଅକୁ ମୁଁ 7 ଦିନ ଭିତରେ ଆମେ ଖୋଜିକିରି ମୁଁ ଆଇଏସ୍ପି କହିକିରି ଆଉ ବର୍ତ୍ତମାନ ପାଇଁ ତୁମକୁ ଇଏ କରିବି।
ମୋ ଝିଅକୁ 7 ଦିନ ମଧ୍ୟରେ ଖୋଜିଦେବାକୁ କହି ଦେଢ଼ ବର୍ଷ ହୋଇଗଲା, କିନ୍ତୁ ଖୋଜି ପାରିଲାନି ବ୍ରହ୍ମଗିରି ପୋଲିସ। ଥାନାକୁ ଫୋନ୍ କଲେ ପୋଲିସ କହୁଛି, ବାରମ୍ବାର କ'ଣ ପାଇଁ ଫୋନ୍ କରୁଛ, ତୁମ କେସ୍ଟା ନବା ଆମର ବୋଧ ହୁଏ ଭୁଲ ହେଇଗଲା। କିଛି ଏମିତି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି ବ୍ରହ୍ମଗିରିରୁ।
ତାପରେ ଥାନାରୁ ଆଜି ପର୍ଯ୍ୟନ୍ତ ହେଲା 15-20 ଦିନ କି ଦେଢ଼ ବର୍ଷ ଆଜି ପର୍ଯ୍ୟନ୍ତ ହେଲା ବି କୌଣସି କଥା ପତ ଉତ୍ତର ନାହିଁ। କୁଆଡ଼େ ଯାଇଛି କ'ଣ ଏପର୍ଯ୍ୟନ୍ତ ହେଲା ଥାନା ବାବୁ ବି ମୋତେ ବି କୌଣସି କଥା ତାର ଉତ୍ତର ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ତେଣୁ ବାରମ୍ବାର ତାଙ୍କୁ ଫୋନ୍ କରିବା ପରେ ସେ ମୋତେ ଧମକ ଦେଇ କହୁନ୍ତି, ଆଉ ତମେ ବାରମ୍ବାର କ'ଣ ଫୋନ୍ କରୁଛ, ଆମ ଟାଇମ୍ ହେଲେ ଆମେ ଖୋଜିକି ଆଣିବୁନୁ, ତମେ ବାରମ୍ବାର କହୁଛ ଆମେ ନେବା କେସ୍ଟା ତାହେଲେ ଭୁଲ ହେଲା, ତାହେଲେ ଆମକୁ କାହିଁ ବାରମ୍ବାର ଫୋନ୍ କରୁଛ, ତମେ ଫୋନ୍ ରଖ, ତମେ ଆଜିଠୁ ଆଉ ଫୋନ୍ କରିବନି, ଆମ ଟାଇମ୍ ହେଲେ ଆମେ ତମକୁ ଜଣେଇବୁ।
ଅଭିଯୋଗ ଅନୁସାରେ ବ୍ରହ୍ମଗିରି ଅଞ୍ଚଳରେ ଜଣେ ନାବାଳିକା ଝିଅ ଅପହରଣ ହୋଇଥିଲା। ଏ ମାମଲା ଯାଇ ପହଞ୍ଚିଥିଲା ଥାନାରେ। ହେଲେ ପୋଲିସ ଯେମିତି ଭୁଆଁ ବୁଲାଇଲା, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏ ମାମଲାରେ କୁଆଡ଼େ ବିଜେଡି ନେତାଙ୍କ ସମ୍ପୃକ୍ତି ରହିଛି, ସେଇଥିଲାଗି ତ ପୋଲିସ ଦେଉନି ଧରାଛୁଆଁ। ଏକଥା ଆମେ ନୁହେଁ, ବରଂ କହିଛନ୍ତି ଅଭିଯୋଗକାରୀ।
ଉମାବାବୁ ଫୋନ୍ କରିଥିଲୁ, ଖୋବ କରିବା ସେ କହିଲେ ଯେ ବର୍ତ୍ତମାନ ପାଇଁ ଆଉ ତମେ ଆଉ କାହିଁ ଖୋଜୁଛ, ଆଉ ସିଏ ତ ଆମ ନିଜ ଲୋକ, ତେଣୁକରି ମୁଁ ଗୋଟେ ବାଟ ସମାଧାନ କରିଦେବି, ତମେ ସେ ଝିଅର ବାହାର କରିଦିଅ। ମୁଁ ଲାଗେ ବର୍ତ୍ତମାନ ଆମେ ତ ଝିଅକୁ ଦେଖିନୁ କି କାହା ହାତରେ ଯାଇଛି ଆମେ ବି ଦେଖିନୁ, ତେଣୁ ଆପଣ କେମିତି କହୁଛନ୍ତି ବର୍ତ୍ତମାନ ପାଇଁ ବାହାର କରିଦେବି ବୋଲି? ତେଣୁ 16 ବର୍ଷ ଝିଅ ଆମେ କେମିତି ବାହାର କରିଦେବୁ, ତା ଭବିଷ୍ୟତ ଅନ୍ଧାର ହେଇଯିବନି, ଆପଣ ଏଇ କଥା କେମିତି କହିପାରୁନ୍ତି?
ଶୁଣିଲେ ତ, ନାବାଳିକାକୁ ଅପହରଣ କରିଛନ୍ତି ଉମାକାନ୍ତ ସାମନ୍ତରାୟଙ୍କ ଲୋକ। ତେଣୁ ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ କହୁଛନ୍ତି, କେସ୍ ନ କରି ଅପହରଣ କରିଥିବା ଯୁବକଙ୍କ ସହ ତୁମର ଝିଅର ବିବାହ କରାଇ ଦିଅ। ଥରେ ଚିନ୍ତା କରନ୍ତୁ ତ, ଯେଉଁ ବାପା ମାଙ୍କର ଝିଅ ହଜିଥିବ ସେମାନଙ୍କୁ ଏମିତି କହିଲେ ତାଙ୍କୁ କେତେ କଷ୍ଟ ଲାଗୁଥିବ। ମୋଟ ଉପରେ ବିଜେଡି ନେତାଙ୍କ ଔଦ୍ଧତ୍ୟ କେତେ ଚରମ ସୀମାରେ ପହଞ୍ଚିଲାଣି ସେ କଥା ସମସ୍ତେ ଜାଣିଛନ୍ତି। ହେଲେ ବ୍ରହ୍ମଗିରିରୁ ଯେମିତି ସମ୍ବେଦନଶୀଳ ମାମଲା ଆସିଛି, ତା ପୁଣି ଥରେ ନବୀନ ବାବୁଙ୍କ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।